ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୁନର୍ବାର ନିର୍ବାଚନ ପାଇଁ ପିପିଲି ବ୍ଲକ ନୂଆଶାସନ ପଞ୍ଚାୟତ ସରପଞ୍ଚ ଉପନିର୍ବାଚନ ପାଇଁ ପ୍ରଥମ କରି ନାମାଙ୍କନ ପତ୍ର ଦାଖଲ ହୋଇଛି। ବିଜେଡି ସମର୍ଥିତ ପ୍ରାର୍ଥୀ ଚିନ୍ମୟ ମହାପାତ୍ର ପିପିଲି ବିଜୁ ଜନତା ଦଳ ମୁଖ୍ୟ କାର୍ଯ୍ୟାଳୟଠାରୁ ବିରାଟ ପଟୁଆରରେ ସମର୍ଥକମାନଙ୍କ ସହ ପିପିଲି ବଜାର ଦେଇ ପିପିଲି ବ୍ଲକକୁ ଆସିଥିଲେ। ବ୍ଲକରେ ନିର୍ବାଚନ ଅଧିକାରୀ ଦାୟିତ୍ୱରେ ଥିବା ବ୍ଲକ ଅତିରିକ୍ତ ବିଡିଓ ଶୈଳବାଳା ତ୍ରିପାଠୀ ଓ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର ନୀଳକଣ୍ଠ ବେହେରାଙ୍କୁ 5 ସେଟ୍ ସମ୍ବଳିତ ନାମାଙ୍କନ ପତ୍ରକୁ ଦାଖଲ କରିଥିଲେ। ଏହି ସମୟରେ ନିର୍ବାଚନ ମଣ୍ଡଳୀୟ ପର୍ଯ୍ୟବେକ୍ଷକ ସନ୍ଧ୍ୟାରାଣୀ ବିଶ୍ୱାଳ, ପିପିଲି ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ ସ୍ୱାଇଁ, ଡେଲାଙ୍ଗ ବ୍ଲକ ବିଜେଡି ସଭାପତି ବୈରାଗୀ ଜେନା, ପିପିଲି ବ୍ଲକ ଅଧ୍ୟକ୍ଷା କଳ୍ପନା ସାମନ୍ତରାୟ, ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସାହୁ, ଆତ୍ମା ଅଧ୍ୟକ୍ଷ ଧରଣୀଧର ସାହୁ, କିଶୋର ଛୋଟରାୟ, ନାରାୟଣ ସ୍ୱାଇଁଙ୍କ ସହ ବହୁ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ।
ଆଜି ଆମର ନୂଆ ଶାସନ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀଙ୍କ ନିମନ୍ତେ ଗ୍ରାମ ପ୍ରାର୍ଥୀପତ୍ର ଦାଖଲ ଥିଲା। ଆଜି ଚିନ୍ମୟ ମହାପାତ୍ର ଏକ ପ୍ରାର୍ଥୀ ନମ୍ବର 1 ଭାବରେ ତାଙ୍କର ନୋମିନେସନ୍ ମନୋନୟନ ପତ୍ର ଦାଖଲ କରିଛନ୍ତି। ଆମର ଏଇଟା ଆଜି ନୋମିନେସନ୍ ପେପର ଆମର 28 ତାରିଖରେ, 28, 29 ଏବଂ 1 ତାରିଖରେ ଥିଲା ନୋମିନେସନ୍ ପେପର କଲେକ୍ସନ୍। ତାପରେ 2 ତାରିଖରେ ତାର ଅଛି ସ୍କ୍ରୁଟିନ୍ ଏବଂ 5 ତାରିଖରେ ଅଛି ତାର ୱିଡ୍ରଲ୍। 5 ତାରିଖ ଭିତରେ ଯେ ପ୍ରାର୍ଥୀ ଚାହିଁବେ ତାଙ୍କର ସେ ୱିଡ୍ରଲ୍।
ଆଜି ଆମେ ଆସିଲୁ ପ୍ରାର୍ଥୀପତ୍ରରୁ ଉପନିର୍ବାଚନ, ଯେଉଁ ପଞ୍ଚାୟତ ସରପଞ୍ଚଙ୍କ ଉପନିର୍ବାଚନ ହେଉଛି, ସେଥିପାଇଁ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ହିସାବରେ ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ କଲି। ପ୍ରସ୍ତୁତି ଭଲ, କିଛି ଅସୁବିଧା ନାହିଁ। ଦିବଙ୍ଗତ ନେତା ପ୍ରଦୀପ ମହାନ୍ତି ଏ ଅଞ୍ଚଳର ଜଳ ଜଳ କାର୍ଯ୍ୟକର୍ତ୍ତାକୁ ତାଙ୍କ ଭଳି ତିଆରି କରିଛନ୍ତି, ତେଣୁ ଆମର ଏଠି ବିଷୟ ସୁନିଶ୍ଚିତ।
ମୋତେ ଏଠି ବିଜେପି ସମର୍ଥିତ କରୁଛି। ଆଉ ଏଠି ନୂଆ ଶାସନ ପଞ୍ଚାୟତର ସମସ୍ତ ଗୁରୁଜନ, ଜନସାଧାରଣ ଏବଂ ଯୁବକ ସାଥୀମାନଙ୍କର ଡାକରାରେ ମୁଁ ଏଠି ଠିଆ ହେଇଛି। ଏବଂ ଏଠି ନୂଆ ଶାସନରେ ପ୍ରଥମ କଥା ହେଲା ପରିବର୍ତ୍ତନ ଏବଂ ଗୋଟେ ଲୋକର ଯେଉଁ ଚାବୁକ ଏଠି ଚାଲିଛି, ଶାସନ ଚାଲିଛି, ସେ ଶାସନକୁ ଓପାଡ଼ି ଫୋପାଡ଼ି ଦେବା ପାଇଁ ଏଠି ମୋତେ ଜନସାଧାରଣ ମାନେ ଠିଆ କରିଛନ୍ତି। ମୁଦ୍ଦା ରଖିଛି ସ୍ୱାସ୍ଥ୍ୟ ଏବଂ ରାସ୍ତାଘାଟ ଏବଂ ଶିକ୍ଷା ଉପରେ ବର୍ତ୍ତମାନ ରହିଛି ପ୍ରସଙ୍ଗ, ସେ ଉନ୍ନତି କେମିତି ହେବ। ବିଜେଡ଼ି ଏଠି ଶାସନ କରୁଛି, ଆପଣମାନେ ବି ଏଠି ପଚାରି ପାରିବେ, ଜନସାଧାରଣ ବି ବହୁତ ଅଛନ୍ତି। ବିଜେଡ଼ି ଶାସନ କେବଳ ଦଳୀୟ ଲୋକଙ୍କୁ ତାଙ୍କର ହିଁ ମିଳିଛି, କେତୁଟା ଲୋକ ଏଠି ଉପକୃତ ହେଉଛନ୍ତି, ଆଉ ପ୍ରକୃତ ହିତାଧିକାରୀମାନେ ଏଠି ଠିକ୍ ତାଙ୍କର ପ୍ରାପ୍ୟ ପାଉନାହାନ୍ତି।
ଆଉ ମୁଁ ଚାହୁଁଛି କି ଏଇ ଗାଁରେ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି ପଞ୍ଚାୟତ ଉପରେ, ସରପଞ୍ଚ ଉପରେ, ତ ମୁଁ ଭାବୁଛି ସୌମ୍ୟ ଭାଇ ଯଦି ଆମର ଷ୍ଟାଣ୍ଡ କରିବେ ତ ଗାଁର ବେଶୀ ବିକାଶ ହେଇପାରିବ। ସୋ ମୁଁ ଚାହୁଁଛି ଯେ ସୌମ୍ୟ ଭାଇଙ୍କି ସବୁ ଭୋଟ ଯାଉ ବୋଲି। ନାଇଁ, ସେମିତି କିଛି ହେବାର ନାହିଁ। ଆଉ ବିକାଶ ବି ହେବ, ସିଏ ବି ପିଲାଙ୍କ ମାନେ ଯୁବପିଢ଼ିର ବିକାଶ ପାଇଁକା ସିଏ ବହୁତ ହେଲ୍ପ କରିବେ ଆମମାନଙ୍କୁ। ସେଥିପାଇଁ ମୁଁ ଚାହୁଁଛି କି ସୌମ୍ୟ ଭାଇ ଯଦି ଷ୍ଟାଣ୍ଡ କରିବେ ବେଟର୍ ହେବ।
ସୂଚନା ଅନୁସାରେ ଏହି ପଞ୍ଚାୟତରେ ପୂର୍ବରୁ ସରପଞ୍ଚ ଥିବା ପ୍ରଫୁଲ୍ଲ ମେକାପଙ୍କର 3ଟି ସନ୍ତାନ ଥିବା କାରଣରୁ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସୌମ୍ୟକାନ୍ତ ଦାସ ପିପିଲି କୋର୍ଟରେ ତାଙ୍କ ବିରୋଧରେ ମାମଲା ଦାୟର କରିଥିଲେ। ପରେ 26/1/2019ରେ ପିପିଲି ଜେଏମ୍ଏଫ୍ସି କୋର୍ଟ ପ୍ରଫୁଲ୍ଲଙ୍କ ସରପଞ୍ଚ ପଦକୁ ରଦ୍ଦ କରିବା ସହ ପ୍ରତିଦ୍ୱନ୍ଦ୍ୱୀ ସୌମ୍ୟକାନ୍ତଙ୍କୁ ସରପଞ୍ଚ ଦାୟିତ୍ୱ ଦେବା ପାଇଁ ତତ୍କାଳୀନ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ନେଇ ପୁନର୍ବାର ପୂର୍ବତନ ସରପଞ୍ଚ ଶ୍ରୀ ମେକାପ ପିପିଲି ଜଜ୍ କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ଶେଷରେ ଏହି ବାଦ ବିବାଦର ଅନ୍ତ ଘଟାଇଥିଲେ ମାନ୍ୟବର କୋର୍ଟ। ତେବେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୁନର୍ବାର ନୂଆଶାସନ ପଞ୍ଚାୟତରେ ସରପଞ୍ଚ ନିର୍ବାଚନ ପାଇଁ ଘୋଷଣା ହୋଇଥିବା ବେଳେ ଚିନ୍ମୟ ମହାପାତ୍ର ପିପିଲି ବ୍ଲକରେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତା ଫେବୃଆରୀ 24ରେ ନୂଆ ଶାସନ ପଞ୍ଚାୟତରେ ଉପନିର୍ବାଚନ ହେବ ବୋଲି ନିର୍ବାଚନ ଅଧିକାରିଣୀ ଶ୍ରୀମତୀ ତ୍ରିପାଠୀ କହିଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।